ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ବନ୍ଧୁଗଣ, ଆଜି ଫେବୃଆରୀ ମାସ 12 ତାରିଖ ଶନିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ। ସିନ୍ଧେଲକେଲ ଜେଏମ୍ଏଫ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। କୋର୍ଟ ଚାଲାଣର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଆସନ୍ତା 15ରେ ଗୋବିନ୍ଦ ସାହୁ କୋର୍ଟ ଚାଲାଣକୁ 120 ଦିନ ପୂରିଥାନ୍ତା। ତାପରେ ଦେଖିବା ପରବର୍ତ୍ତୀ ଖବର। କୋଭିଡ କଟକଣା ମଧ୍ୟରେ ହେବ ଜାଗର ଯାତ୍ରା, 10ଟାରୁ ଉଠିବ ମହାଦୀପ। ଜିଲ୍ଲା ବିଏମ୍ସି ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ଭୋଟ ହାତେଇବା ପାଇଁ ବଣ୍ଟାଯାଉଛି ଅସଲି ନୋଟ ଓ ନକଲି ଭତ୍ତା କାର୍ଡ। ଭୋଟରଙ୍କ ମନ ଜିଣିବା ପାଇଁ ସରପଞ୍ଚ ପ୍ରାର୍ଥୀ ଆପଣାଇଛନ୍ତି ଏପରି ପନ୍ଥା। ଗଞ୍ଜାମ ଜିଲ୍ଲାରୁ ଆସିଛି ଏପରି ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଟିଆ ସାମନ୍ତବର୍ତ୍ତୀ ଗାଁରେ ପୋଲିସର ଫ୍ଲାଗ ମାର୍ଚ୍ଚ। ତାପରେ ଦେଖିବା ପରବର୍ତ୍ତୀ ଖବର। ଲେଉଟିବ ଶୀତ, କମିବ ରାତିର ତାପମାତ୍ରା। ଆଗାମୀ 2 ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପରେ ଦେଖିବା ପରବର୍ତ୍ତୀ ଖବର। ମାଟିରେ ମିହିରଙ୍କ ମୂର୍ତ୍ତି। କଟକର ଶିଳ୍ପୀ କୁମ୍ଭାର ସାହିରେ ଅନାବରଣ ହେଲା ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ମାଟିର ମୂର୍ତ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ସରକାର ଅଷ୍ଟମରୁ ଉପରୁ ଶ୍ରେଣୀଗୁଡ଼ିକର ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଦେଇଛନ୍ତି। ଫେବୃଆରୀ 28 ତାରିଖ ଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପିଲାମାନେ ଅଫଲାଇନ୍ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯିବେ। ଏହାରି ମଧ୍ୟରେ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ସତ୍ୟନାରାୟଣ ବାରିକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ଫେବୃଆରୀ 14 ତାରିଖରୁ ଟ୍ରେନରେ କ'ଣ ଖାଇବା ସେଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଭାରତୀୟ ରେଳବାଇ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଆଇଆର୍ସିଟିସି ଫେବୃଆରୀ 14ରୁ ସମସ୍ତ ଟ୍ରେନରେ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ତାପରେ ଦେଖିବା ପରବର୍ତ୍ତୀ ଖବର। ଲୁଟେରାଙ୍କ ଆଡ୍ଡା ପାଲଟିଛି ରାଜଧାନୀ। 10,000ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି କରିଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। 34ଟି ଆଇଫୋନ୍ ଓ କେଟିଏମ୍ ବାଇକ୍ ଜବତ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କ୍ଲିନ୍ ସୁଇପ୍ କଲା ଭାରତ। ଦିନିକିଆ ସିରିଜକୁ 3-0ରେ ଜିତିଗଲା। ତୃତୀୟ ତଥା ଶେଷ ମ୍ୟାଚ୍ରେ 266 ରନ୍ର ଲକ୍ଷ୍ୟରେ ଥିଲା ୱେଷ୍ଟଇଣ୍ଡିଜ୍ ଆଗରେ, ଯାହାକୁ ଭାରତୀୟ ବୋଲର ଆଶା ଧୂଳିସାତ କରିଦେଇଛନ୍ତି। ଅହମ୍ମଦାବାଦରେ ଖେଳାଯାଇଥିବା ଶେଷ ଦିନିକିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଜିତି ସିରିଜ୍ ପୋଛି ନେଇଛି ବ୍ଲୁ ବାହିନୀ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ।